ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜକୁ ସ୍ୱାଗତ।
ମୁଁ ଏସ୍ କେ ଗୋଲାପ, ମୋ ଘର ହେଉଛି ଯାଜପୁର। ମୁଁ ଉମରକୋଟ ITI, government ITIରେ ପୋଷ୍ଟିଂ ପାଇଛି ଟାଟା ଷ୍ଟ୍ରାଇଭ୍ ତରଫରୁ as a change leader, sports change leader ଭାବରେ। ମୁଁ ଆ ପୂର୍ବରୁ BPEd କରିଥିଲି, ବ୍ୟାଚଲର ଇନ୍ ଫିଜିକାଲ୍ ଏଜୁକେସନ୍ କରିଥିଲି। କୋର୍ସ ଅଛି ଆମର ଯାହାକି ବ୍ୟାଚଲର ଇନ୍ ଫିଜିକାଲ୍ ଏଜୁକେସନ୍, ସେ କୋର୍ସ କରିଥିଲି। ତାପରେ ମୁଁ ବେକାରୀ ଭାବରେ ଘରେ ଥିଲି। ଟାଟା ଷ୍ଟ୍ରାଇଭ୍ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମିଳିତ ସଙ୍ଗରେ ଆମକୁ ଯାହା ହଉ ଅପରଚ୍ୟୁନିଟି ବହୁତ ଭଲ ମିଳିଛି। ଆ ବଦଳରେ ଆମେ ବହୁତ ଚେଞ୍ଜ ଆମକୁ ମିଳିଛି। ଏବେ 10 ଦିନ ଆମ ପାଇଁ ଟ୍ରେନିଂ ହେଇଥିଲା ସ୍ପୋର୍ଟସ୍ ଚେଞ୍ଜ ଲିଡର ଉପରେ, ଯାହାକି ଆମେ କେମିତି ଯିବୁ ITIରେ, ଆମେ କ'ଣ କରିବୁ, ପିଲାମାନଙ୍କୁ କ'ଣ ଡେଭଲପମେଣ୍ଟ କରାଇବୁ, କ'ଣ ତାଙ୍କ ଆନ୍ତରିକ ଏଟା କେମିତି ଚେଞ୍ଜ କରାଇବୁ, ଇମୋସନାଲ୍, ଫିଜିକାଲ୍ ଯାହା ବି କିଛି ଅଛି ତାଙ୍କୁ କେମିତି ଆମେ ଚେଞ୍ଜ କରାଇବା ପାଇଁ ଆମକୁ ଟ୍ରେନିଂ ଦିଆଗଲା। ବହୁତ ଖୁସି ବି ଲାଗିଲା ଏବଂ ବହୁତ ବହୁତ ମୁଁ ଧନ୍ୟବାଦ ଜଣାଇବି ଟାଟା ଷ୍ଟ୍ରାଇଭ୍ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଯାହାକି ତାଙ୍କ ଦ୍ୱାରା ଆମକୁ ଆଜି କିଛି ଆଚିଭମେଣ୍ଟ ମିଳିଛି ଆଗକୁ ବଢ଼ିବା ପାଇଁ। ଆଉ ଆଜି ବହୁତ ସାର୍ଟିଫିକେଟ୍ ବି ଆମକୁ ଦିଆଗଲା ଆଉ ବହୁତ ଖୁସି ମୋତେ ଲାଗୁଛି। ଆଜି ବାଗଚି ସାର୍ ଆସିକି ଆମକୁ ଦେଖା କରିଛନ୍ତି। ତାଙ୍କ ଭଳି ମାନେ ଲୋକ ଆମକୁ ଦେଖା କରିବାଟା ବହୁତ ଆମକୁ ମାନେ ଖୁସି ଫିଲ୍ ହେଉଛି ମୋତେ, ଏତିକି କହିବି। ଆଉ ମୁଁ ମ୍ୟାମ୍କୁ ଆଉ ଆମର ଟାଟା ଷ୍ଟାଫ୍କୁ ଧନ୍ୟବାଦ ଜଣାଇବି, ଯାହାକି ତାଙ୍କ ଦ୍ୱାରା ଆମକୁ ଏ ଆଚିଭମେଣ୍ଟ ମିଳିଛି।